ଯାଜପୁର ଜିଲ୍ଲା କଂଗ୍ରେସ କମିଟି ଓ ଧର୍ମଶାଳା ବ୍ଲକ କଂଗ୍ରେସ କମିଟିର ମିଳିତ ଆନୁକୂଲ୍ୟରେ ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ କିସାନ ପଣ୍ଡାଙ୍କ ଆବାହକତ୍ୱରେ ଜାରକା ପ୍ରୟାଗ କଲ୍ୟାଣ ମଣ୍ଡପଠାରେ ବାଂଲାଦେଶ ମୁକ୍ତି ସଂଗ୍ରାମ 50ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ବିରାଟ ସମାରୋହରେ ଉଦ୍ଘାଟିତ ହୋଇଯାଇଛି। ସଭାରେ ସଭାପତିତ୍ବ କରିଥିଲେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମନୋଜ ରାଉତ। ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କ୍ୟାପ୍ଟେନ ପ୍ରବୀଣ ଡ।ବର୍ଜି। ସମ୍ମାନୀୟ ଅତିଥି ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଶ୍ରୀଯୁକ୍ତ ପଦ୍ମାକର ଗୁରୁ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା। ଜିଲ୍ଲାର ନାରୀ ନେତ୍ରୀ ଶ୍ରୀମତୀ ରୀତାଶ୍ରି ମହାନ୍ତି। ସୁଯୋଗ୍ୟ ନାରୀ ନେତ୍ରୀ ଶ୍ରୀମତୀ ମମତା କୁଣ୍ଡୁଙ୍କ ସମେତ ବ୍ଲକ ଏବଂ ପଞ୍ଚାୟତର ଅନେକ ନେତୃବୃନ୍ଦ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ସଭାରେ 11 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସଂଗ୍ରାମୀ ନେତା କିସାନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ବାବୁଲି ଘଡ଼ାଇଙ୍କ ରିପୋର୍ଟ, ଏମ୍ ମିଡିଆ 24।
नेतृत्व में भारतवर्ष में न
ଆପଣଙ୍କ ପରିଚୟ?
ପଦ୍ମାକର ଗୁରୁ, ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର, ସଂଯୋଜକ, ବାଂଲାଦେଶ ମୁକ୍ତି ସଂଗ୍ରାମ ସମିତି, ପିସିସି।
ଆଜି ଧର୍ମଶାଳାରେ ଯେଉଁ ଆୟୋଜନ ହେଇଛି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଂଲାଦେଶ ବିଜୟ, ତେଣୁ ସେ ବିଷୟରେ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ଭାରତ ରତ୍ନ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଜୀଙ୍କ ନେତୃତ୍ୱରେ ତିନି ସେନାର ବଳିଷ୍ଠ ସହଯୋଗରେ ବାଂଲାଦେଶ ଆଜାଦ ହେଇଥିଲା। ଆଜିକୁ 50 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛୁ ବିଜୟ ଦିବସ ଭାବରେ। ଯୁବକ, ଛାତ୍ର, ମହିଳାମାନଙ୍କୁ ଦେଶ ପ୍ରତି ସେମାନଙ୍କର ତ୍ୟାଗ ସେବାକୁ ମନେ ପକାଇବା ଏବଂ ଇନ୍ଦିରା ଗାନ୍ଧୀଙ୍କର ବଳିଷ୍ଠ ନେତୃତ୍ୱକୁ ଦେଶବାସୀଙ୍କ ପାଖରେ ଏକ ନୂଆ ରୂପରେ ଥୋଇବା ହେଉଛି ଆମର ଲକ୍ଷ୍ୟ। ଏବଂ ଆଗାମୀ ଦିନରେ 33ଟି ସାଙ୍ଗଠନିକ ଜିଲ୍ଲାରେ କାର୍ଯ୍ୟକ୍ରମ ହେବ। ଧର୍ମଶାଳାରୁ ଏହାର ଶୁଭାରମ୍ଭ କରାଯାଇଛି। ଅକ୍ଟୋବର 31ରୁ ନଭେମ୍ବର 14 ଭିତରେ ରାଜ୍ୟସ୍ତରୀୟ ଏକ ସଭା ଭୁବନେଶ୍ୱର ଆୟୋଜନ କରାଯିବ ଏବଂ ଦେଶ ଗଠନରେ ଛାତ୍ର, ଯୁବକ, ମହିଳା, ଶ୍ରମିକ ସମସ୍ତଙ୍କର ଭୂମିକା ରହିଛି। ଇନ୍ଦିରା ଗାନ୍ଧୀଙ୍କର ପ୍ରେରଣାଦାୟୀ ବାଂଲାଦେଶ ଆଜାଦି ଆଜି ତମାମ ପୃଥିବୀରେ ଏକ ନୂଆ ଶିହରଣ ସୃଷ୍ଟି କରିଛି। ସେଇଥିପାଇଁ ବିଜୟ ଦିବସ ଉପଲକ୍ଷେ ଶ୍ରୀମତୀ ଗାନ୍ଧୀଙ୍କୁ ସ୍ମରଣ କରିବା ଏବଂ ତତ୍କାଳୀନ ସେନା ଅଧିକାରୀଙ୍କର ବଳିଦାନ କିଭଳି ଭାବରେ ଦେଶବାସୀଙ୍କ ପାଖରେ ପହଞ୍ଚିବ, ଏ କାର୍ଯ୍ୟକ୍ରମ ସେଇଥିପାଇଁ ଉଦ୍ଦିଷ୍ଟ।
ଧନ୍ୟବାଦ। ପରିଚୟ, ଆପଣଙ୍କ ପରିଚୟ?
କିସାନ ପଣ୍ଡା, ଧର୍ମଶାଳା।
ଆଜ୍ଞା, ଆଜି ଧର୍ମଶାଳାରେ ଯେଉଁ ବାଂଲାଦେଶର ମୁକ୍ତି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସମାରୋହ ଆପଣ ଆୟୋଜନ କରିଛନ୍ତି, ସେ ବିଷୟରେ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ଇଏ ଧର୍ମଶାଳାର କେନ୍ଦ୍ରସ୍ଥଳ। ଆଜି ଏଠାରେ ଯେଉଁ ଭାରତବର୍ଷରେ 71 ମସିହାରେ ଯେଉଁଭଳି ଭାବରେ ପାକିସ୍ତାନ ଠାରୁ ବାଂଲାଦେଶକୁ ଇନ୍ଦିରା ଗାନ୍ଧୀଙ୍କର ଦୃଢ଼ ନେତୃତ୍ୱରେ ବିଭାଜନ କରାଯାଇଥିଲା, ତାହା 50 ବର୍ଷ ପୂର୍ତ୍ତି ପୁରିଯାଇଛି। ସେଇ 50 ବର୍ଷ ପୁରିଯିବାଟା ଆଜି ଭାରତବର୍ଷରେ ବିଭିନ୍ନ ସ୍ଥାନରେ, ବିଶେଷ କରି ଆଜି ଓଡ଼ିଶାର ଏହି ଧର୍ମଶାଳା ଅଞ୍ଚଳରେ ପାଳନ କରାଯାଉଛି। ଏକ ମୁକ୍ତି ସଂଗ୍ରାମର ଦିବସ, ବିଜୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ 71 ମସିହାରେ ସାରା ଭାରତବର୍ଷରେ ଆମେ ସେତେବେଳେ ପୁରା ବହୁତ ଛୋଟ ଥିଲେ ମଧ୍ୟ ଆଜି ଆମେ ଅନୁଭବ କରୁଛୁ, ଯେଉଁଭଳି ଭାବରେ ସେ ସମୟରେ ବିଜୟ ଦିବସ ପାଳନ କରାଯାଇଥିଲା, ତାକୁ ମନେ ପକାଇବା ପାଇଁ ବିଶେଷ ଭାବରେ ଆମ ଅଞ୍ଚଳରେ, ଆମ ଜିଲ୍ଲାରେ, ଆମ ରାଜ୍ୟରେ ଥିବା ଯେଉଁମାନେ ଅବସର ଗ୍ରହଣ କରିଥିବା ଅବସର, ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ, ଯେଉଁମାନେ ସୁରକ୍ଷା କ୍ଷେତ୍ରରେ ଦାୟିତ୍ୱରେ ଥିଲେ, କର୍ମଚାରୀ ଥିଲେ, ଅବସର ଗ୍ରହଣ କରୁଛନ୍ତି, ସେମାନଙ୍କୁ ଡାକି ଏ ଜାଗାରେ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ଏହି ସନ୍ଦେଶ ଦେବାକୁ ଚାହିଁଛୁ, କଂଗ୍ରେସ ଦଳ ଯେଉଁ ସମୟରେ ଭାରତବର୍ଷରେ ଏକ ସ୍ୱାଧୀନତା ଆନ୍ଦୋଳନ କରିଥିଲା, ଆଜି ମଧ୍ୟ ସେଇମାନଙ୍କର ଆବଶ୍ୟକତା ଅଛି, ସେଇମାନଙ୍କର ନୀତି ଆଦର୍ଶକୁ ମନେ ପକାଇବାର ଅଛି। ସେଇ ଲକ୍ଷ୍ୟରେ ଏହି ମୁକ୍ତି ସଂଗ୍ରାମର ଦିବସ ପାଳନ କରୁଛୁ, ବିଜୟ ଦିବସର ପାଳନ କରୁଛୁ ଏବଂ ଆମେ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛୁ ଯେ ଏ ମାଟି ପାଇଁ ଆମେ କିଛି ଆଗାମୀ ଦିନରେ ସେଇଭଳି ଭାବରେ ସେବା କରିବା ମନୋବୃତ୍ତି ରଖି ଏ କାର୍ଯ୍ୟକ୍ରମ।
ପୂର୍ବ ଗର୍ବ ଓ ଗୌରବର ସ୍ମୃତିକୁ ଆପଣ ନେଇ କେତେ ଦୂର ଜନସାଧାରଣଙ୍କ ପାଖରେ ଲୋକପ୍ରିୟ ହାସଲ କରିବେ?
ଦେଖନ୍ତୁ, ଆମେ ଏଠି ଲୋକପ୍ରିୟତା ପାଇଁ ଏ କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ପୂର୍ବ ଗୌରବ କିଭଳି ଭାବରେ ଅତୁଟ ରହିବ।
ଏ ଅଖଣ୍ଡ ଭାରତବର୍ଷ ଗଣତନ୍ତ୍ର ଆଜି ଯେଉଁଭଳି ଭାବରେ ବିପଥଗାମୀ ହେଇଛି, ଆଜି ସ୍ୱାଧୀନତାର ହେଇଥିଲେ ମଧ୍ୟ ସ୍ୱାଧୀନତାର ସ୍ୱାଦ ସମସ୍ତେ ଚାଖି ପାରୁନାହାନ୍ତି। ତେଣୁ ଆଜି ଏ ଯୁବ ସମାଜର ଆବଶ୍ୟକତା ଅଛି, ଛାତ୍ର ସମାଜର ଆବଶ୍ୟକତା ଅଛି, ମହିଳାମାନଙ୍କର ଆବଶ୍ୟକତା ଅଛି। ପୁଣି ଥରେ ମଧ୍ୟ ଆସନ୍ତୁ, ମିଳିମିଶି ପୁଣି ଥରେ ସେଇ ସଂଗ୍ରାମ ଜାରି ରଖିବା ଏବଂ ଏ ଭାରତବର୍ଷ, ଅଖଣ୍ଡ ଭାରତବର୍ଷର ଗୌରବ ସାରା ପୃଥିବୀରେ ତ୍ୟାଗ, ଏହି ଲକ୍ଷ୍ୟରେ ଆଜି।
ପରିଚୟ?
ମୁଁ ମମତା କୁଣ୍ଡୁ, ଓଡ଼ିଶା ଷ୍ଟେଟ୍ AIPCର ପ୍ରେସିଡେଣ୍ଟ।
ଆଜି ଧର୍ମଶାଳାରେ ଆୟୋଜନ କରାଯାଇଥିଲା ବାଂଲାଦେଶ ମୁକ୍ତି ଯୁଦ୍ଧର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସମାରୋହ, ସେ ବିଷୟରେ କ'ଣ କହିବାକୁ ଚାହାନ୍ତି?
ଏଇଟା ଯେଉଁ ବାଂଲାଦେଶ ଲିବରେସନ୍ ୱାର୍ 1971, ଏଇ ଯେଉଁ ଯୁଦ୍ଧଟା ଲଢ଼ାଯାଇଥିଲା, ସେଥିରେ ଭାରତର କ'ଣ ଅବଦାନ ଥିଲା, ଇନ୍ଦିରା ଗାନ୍ଧୀଙ୍କର କ'ଣ ଭୂମିକା ଥିଲା, ସେଇଟା ବିଶ୍ୱବାସୀ ଜାଣିନାହାନ୍ତି। ବିଶ୍ୱବାସୀ ଜାଣିବା ଦରକାର, କାରଣ ଇନ୍ଦିରା ଗାନ୍ଧୀ ଜଣେ ଜାତୀୟ ସ୍ତରର ନେତୃତ୍ୱ ନୁହନ୍ତି, ସେ ଗୋଟେ ଅନ୍ତର୍ଜାତୀୟ ସ୍ତରର ନେତୃତ୍ୱ। ଆଉ INC, Indian National Congress, ଗୋଟିଏ ଜାତୀୟ ସ୍ତରର କେବଳ ପଲିଟିକାଲ ପାର୍ଟି ନୁହଁ, ବଲ୍କି ଏଇଟା ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରର ପଲିଟିକାଲ ଥଟ୍, ଯେଉଁଟାକି ବିଭିନ୍ନ ପ୍ରକାର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଭଳିଆ ଅନ୍ତରାଷ୍ଟ୍ରୀୟ ନେତୃତ୍ୱକୁ ଜନ୍ମ ଦେଇଥିଲେ। ଆଉ ତାଙ୍କର ଇତିହାସ ଯୁଗ ଯୁଗରେ ବିଶ୍ୱରେ ସବୁ ଜାଗାରେ କଥାରେ ରହିଯାଇଛି, ରହିଯିବ। ସେଇଭଳିଆ ଇନ୍ଦିରା ଗାନ୍ଧୀ କିଭଳି ଭାବରେ ବାଂଲାଦେଶକୁ ମୁକ୍ତି ବା ସ୍ୱାଧୀନତା ଆଣିବା ପାଇଁ ଯାହା ଯାହା ତାଙ୍କର ପ୍ରୟାସ ଥିଲା, ସେଇ ବିଷୟରେ ଲୋକମାନଙ୍କ ଗହଣରେ ଅବଗତ କରିବା ପାଇଁ ଆମର ଗୋଟେ ଚେଷ୍ଟା। ସେଇ ଚେଷ୍ଟାର ଆଜି ହେଉଛି ପ୍ରଥମ ଦିନ। ଯାଜପୁର ଜିଲ୍ଲାରେ ଏଇଟା ଆମର ପ୍ରଥମ ବୈଠକ। ଆଗାମୀ ସମୟରେ ଯେଉଁମାନେ ଏଇଭଳିଆ ଆମର ସୈନ୍ୟ, ଆମର ଏୟାରଫୋର୍ସରେ କୁହନ୍ତୁ, ଆର୍ମିରେ କୁହନ୍ତୁ, ନେଭିରେ କୁହନ୍ତୁ, ଯେଉଁମାନେ ଥିଲେ, ତାଙ୍କର ଯାହା ଯାହା ସେମାନଙ୍କର ଯେଉଁ ସାକ୍ରିଫାଇସ୍, ତାଙ୍କର ତ୍ୟାଗ ବିଷୟରେ ଲୋକମାନଙ୍କୁ ଜାଣିବା ଦରକାର। କହି ରଖିବାକୁ ଚାହେଁ, ବାଂଲାଦେଶ ସବୁଠାରୁ ବଡ଼ ଯେଉଁଟା ଆୱାର୍ଡ଼ ଅଛି, ସେଇଟା ହେଉଛି ବାଂଲାର ସ୍ୱାଧୀନତା ସମ୍ମାନ। ଏଇ ସମ୍ମାନଟା କେବଳ ଗୋଟିଏ ଫରେନର ପାଇଛନ୍ତି, ସେଇଟା ହେଉଛି ଇନ୍ଦିରା ଗାନ୍ଧୀ। ତାହା 2011 ମସିହାରେ ସୋନିଆ ଗାନ୍ଧୀ ତାକୁ ଗ୍ରହଣ କରିଥିଲେ, ଯେତେବେଳେ ଶେଖ ହସିନା ଏହାକୁ ଗୋଟେ ବିଶ୍ୱସ୍ତରୀୟ ଗୋଟେ କନଭୋକେସନ୍ କରିକି ଏହାକୁ ଦେଇଥିଲେ।
ଏହାକୁ ନେଇ ଜନସଚେତନତା ବା ଲୋକପ୍ରିୟତା ବୃଦ୍ଧି ପାଇବ ବୋଲି ଆଶା କରୁଛନ୍ତି?
ଲୋକମାନେ ଜାଣିଛନ୍ତି ଇନ୍ଦିରା ଗାନ୍ଧୀ କ'ଣ ଥିଲେ, ଆଉ ଅପୋଜିସନ୍ ଲିଡର ମାନେ ମାନିଛନ୍ତି ଇନ୍ଦିରା ଗାନ୍ଧୀ ଜଣେ ଲୌହ ନାରୀ। ଆଉ ଅଟଳ ବିହାରୀ ବାଜପେୟୀ କହିଛନ୍ତି ସେ ହେଉଛନ୍ତି ଦୁର୍ଗାର ସ୍ୱରୂପା। ସେଥିପାଇଁ ମୋତେ ଲାଗୁଛି, ଯଦି ପ୍ରତ୍ୟେକଟି ଦୁର୍ଗାର ସ୍ୱରୂପାମାନଙ୍କୁ ଏଇ ବିଷୟରେ ଅବଗତ କରାଯାଏ, ଆଉ ଗାଁ ଗାଁରେ ଯଦି ଏଇଭଳି ଆମମାନଙ୍କ ଭଳିଆ ମହିଳା, ଯେଉଁମାନଙ୍କ ମୁହଁରେ କୌଣସି ଭାଷା ଫୁଟି ଉଠୁନଥିଲା, ସେମାନେ ଯଦି କହିବାକୁ ଲାଗିବେ, ତାହେଲେ।